ଦକ୍ଷିଣରେ କଂଗ୍ରେସ ପାଇଁ ଖୋଲିଲା ଆଉ ଏକ ଦ୍ୱାର। ତେଲେଙ୍ଗାନା ହାତେଇଲା କଂଗ୍ରେସ। ତେଲେଙ୍ଗାନାରେ କଂଗ୍ରେସର ବିଜୟ ଯାଦୁଠାରୁ କମ୍ ନୁହେଁ। ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇଯାଇଛି। ମଧ୍ୟପ୍ରଦେଶରେ ବିଜେପି ଏକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ରାଜସ୍ଥାନ ଏବଂ ଛତିଶଗଡ଼ରେ ପଦ୍ମ ଫୁଟିଛି। ରାଜସ୍ଥାନରେ ରୀତିନୀତିରେ ପରିବର୍ତ୍ତନ ନ ହେବା କାରଣରୁ ଅଶୋକ ଗେହଲଟଙ୍କ ଛୁଟି ସୁନିଶ୍ଚିତ ହୋଇଯାଇଛି। ଛତିଶଗଡ଼ରେ ବାଘେଲ ଆଣ୍ଡ କମ୍ପାନୀରେ ପଡ଼ିଲା ତାଲା। ଏତେ ବଡ଼ ଧକ୍କା ମଧ୍ୟରେ ଦକ୍ଷିଣରେ ତେଲେଙ୍ଗାନାରୁ କଂଗ୍ରେସ ପାଇଁ ଭଲ ଖବର ଆସିଛି, ଯେଉଁଠାରେ ବହୁ ସଂଖ୍ୟାରେ କଂଗ୍ରେସ ନିର୍ବାଚନ ଜିତିଛି। ଲୋକସଭା ନିର୍ବାଚନ ଦୃଷ୍ଟିରୁ ଏହା କଂଗ୍ରେସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ। ଏହାକୁ ସରଳ ଏବଂ ସ୍ପଷ୍ଟ ଭାବରେ କହିବାକୁ ଗଲେ ତେଲେଙ୍ଗାନାର ବିଜୟ ଯାଦୁଠାରୁ କମ୍ ନୁହେଁ। ଏହି ବିଜୟ ସହିତ ଦକ୍ଷିଣରେ କଂଗ୍ରେସ ପାଇଁ ଆଉ ଏକ ଦ୍ୱାର ଖୋଲିଛି। କୁହାଯାଉଛି ଯେ ତେଲେଙ୍ଗାନାର ବିଜୟ ସହିତ ଆନ୍ଧ୍ରପ୍ରଦେଶରେ କଂଗ୍ରେସ ମଧ୍ୟ ନେତୃତ୍ୱ ନେବ, କାରଣ ଜଗନମୋହନ ରେଡ୍ଡି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଅବସ୍ଥା ଦୁର୍ବଳ। ଯଦିଓ ଆନ୍ଧ୍ରରେ ବିଜେପି ହାରିଯାଏ, ତେବେ କେନ୍ଦ୍ରର ରାଜନୈତିକ ଗଣିତରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଏଭଳି ପରିସ୍ଥିତିରେ ଆନ୍ଧ୍ରର ବିଜେପି ଜଗନ ରେଡ୍ଡିଙ୍କ କ୍ଷେତ୍ରରେ ବ୍ୟାକଫୁଟ୍ରେ ରହିବାକୁ ପସନ୍ଦ କରିବ। ଏହିପରି ଦକ୍ଷିଣରେ କଂଗ୍ରେସ ବହୁତ ଶକ୍ତିଶାଳୀ ହେବ। କର୍ଣ୍ଣାଟକ, ତେଲେଙ୍ଗାନା, ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶରେ କେବଳ ଗୋଟିଏରୁ ଦୁଇଟି ପଦବୀ ରହିବ। ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ତେଲେଙ୍ଗାନାରେ କଂଗ୍ରେସର ରଣନୀତିକୁ ପ୍ରଶଂସା କରୁଛନ୍ତି। କଂଗ୍ରେସର ଧ୍ୟାନ କଲ୍ୟାଣ ମଡେଲ ଏବଂ ବିକାଶ ମଡେଲ ଉପରେ ରହିଥିଲା ଏବଂ ନିର୍ବାଚନ ପ୍ରଚାରରେ ଏହା ଉପରେ ଧ୍ୟାନ ଦେଇଥିଲେ। କଂଗ୍ରେସ ପ୍ରତିଶ୍ରୁତି ଦେଇଛି ଯେ ପ୍ରତ୍ୟେକ ବେକାର ଯୁବକଙ୍କୁ ମାସିକ 4000 ଟଙ୍କା, ମହିଳାମାନଙ୍କୁ 2500 ଟଙ୍କା, ବୃଦ୍ଧଙ୍କୁ 4000 ଟଙ୍କା ଏବଂ କୃଷକମାନଙ୍କୁ 15,000 ଟଙ୍କା ପ୍ରଦାନ କରିବ। ଏହା ବ୍ୟତୀତ କଂଗ୍ରେସର ନିର୍ବାଚନ ପ୍ରଚାର ସମୟରେ କେସିଆରଙ୍କ ଦୁର୍ନୀତି ପ୍ରସଙ୍ଗ ଉଠିଛି। ଏହି ସମସ୍ତ ବାଜି କଂଗ୍ରେସ ସପକ୍ଷରେ ଥିଲା ଏବଂ ବିଆରଏସ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଆରଆରଆର ମ୍ୟାଜିକ୍ ତେଲେଙ୍ଗାନାରେ କାମ କରିଛି। ଆରଆରଆର ମ୍ୟାଜିକ୍ ଅର୍ଥ ରାହୁଲ ଗାନ୍ଧୀ ଏବଂ ରେଭାନ୍ତ ରେଡ୍ଡି। ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀ ତେଲେଙ୍ଗାନାରେ ପ୍ରାୟ 26ଟି ରାଲି କରିଥିଲେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇଛନ୍ତି। ରାହୁଲ ପ୍ରିୟଙ୍କା ଦଳର ବଡ଼ ଷ୍ଟାଲୱାର୍ଟ ଭାବରେ ନେତୃତ୍ୱ ନେଇଥିବା ବେଳେ ରେଭାନ୍ତ ରେଡ୍ଡି ତୃଣମୂଳ ସ୍ତରରେ କାମ କରିଥିଲେ। ରେଭାନ୍ତ ରେଡ୍ଡି ଦୁଇଟି ଆସନରୁ କୋଡାଙ୍ଗାଲ ଏବଂ କାମାରେଡ୍ଡିରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। କୋଡାଙ୍ଗାଲ ତାଙ୍କର ପାରମ୍ପରିକ ଆସନ ହୋଇଥିବା ବେଳେ କାମାରେଡ୍ଡିରେ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଆସନ ଥିଲା। 2024 ଲୋକସଭା ନିର୍ବାଚନ ଦୃଷ୍ଟିରୁ କଂଗ୍ରେସ ପାଇଁ ତେଲେଙ୍ଗାନା ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଦେଶର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ମଧ୍ୟରୁ ତେଲେଙ୍ଗାନା ଅନ୍ୟତମ। ଗତ 5 ବର୍ଷରେ ଏହାର ହାରାହାରି ଅଭିବୃଦ୍ଧି ହାର ପ୍ରାୟ 13.90% ହୋଇଛି। ମୁଣ୍ଡପିଛା ଆୟ ବିଷୟରେ କହିବାକୁ ଗଲେ ଏଠାରେ ମୁଣ୍ଡପିଛା ଆୟ ପ୍ରାୟ 3.18 ଲକ୍ଷ ଟଙ୍କା। ଜିଡିପି ବିଷୟରେ କହିବାକୁ ଗଲେ ଦେଶର ମୋଟ ଜିଡିପିରେ ତେଲେଙ୍ଗାନା ନବମ ସ୍ଥାନରେ ରହିଛି। ତେଲେଙ୍ଗାନାର ଅର୍ଥନୀତିରେ ସେବା କ୍ଷେତ୍ରର ସର୍ବାଧିକ ଅବଦାନ ରହିଛି। ଏହି ସଂଖ୍ୟା 33%ରୁ ଅଧିକ ଅଟେ। ଏଥିସହିତ ମୋଟ ଜିଡିପିରେ କୃଷି କ୍ଷେତ୍ର 21% ଯୋଗଦାନ ଦେଇଥାଏ। ତେଲେଙ୍ଗାନାର ଜିଡିପି ପ୍ରାୟ 14 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। Bureau report, rising Odisha.